ଅନେକ ସମସ୍ୟା। କଟକ ସହରରେ ପାଣି ଓ ଲାଇନ୍ ପାଇଁ ଛଟପଟ ଲୋକେ। ଅନ୍ଧାରରେ ଦିନରାତି କଟିଯାଉଛି, କିନ୍ତୁ ପାଣି ପାଇଁ ଡହଳ ବିକଳ କଟକବାସୀ। ପାଣି ପାଇଁ ମହାନଦୀ ଓ କାଠଯୋଡ଼ିରେ ଗହଳି ଲାଗୁଛି। ଗଡ଼ଗଡ଼ିଆ ଘାଟରେ ପ୍ରତିଦିନ ହଜାର ହଜାର ଲୋକ ପାଣି ପାଇଁ ଭିଡ଼ ଲଗାଉଛନ୍ତି।
ପାଣି ଟିକେ ପାଇଁ ସମସ୍ତେ ବର୍ତ୍ତମାନ ତରସୁଛନ୍ତି କଟକ ସହରରେ। ଆମେ କହିପାରିବା 5 ଦିନ ବିତିବାକୁ ବସିଲାଣି ଫୋନିର ତାଣ୍ଡବ ନୃତ୍ୟକୁ ଏବଂ ଯେଉଁ ପରିସ୍ଥିତି ଏବେ ଆମେ ସହରରେ ଦେଖୁଛୁ ବିଗତ କିଛି ଦିନ ଧରି, ଦୁଇଟି ଯାକ ଯେଉଁ ରହିଛି, ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି, ଦୁଇଟି ଯାକ ନଦୀ କୂଳରେ ବର୍ତ୍ତମାନ ଦୁଇ ଚକିଆ, ଚାରି ଚକିଆ ଯାନ ଲୋକମାନଙ୍କର ଭିଡ଼ ବର୍ତ୍ତମାନ ବେଶ ଦେଖିବାକୁ ମିଳୁଛି। ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଗଡ଼ଗଡ଼ିଆ ପଠାରେ ଏବେ ଆମେ ଅଛୁ ଏବଂ ମହାନଦୀର ଦୃଶ୍ୟ ଆପଣ ଦେଖୁଛନ୍ତି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଲୋକମାନଙ୍କର ଭିଡ଼ ଏଠି ନଦୀରେ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି, ପୁରା ଲୋକମାନେ ଆସୁଛନ୍ତି, କିଏ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, କିଏ ପରିବାର ନେଇ, ପିଲା ଛୁଆମାନଙ୍କୁ ନେଇ ଆସୁଛନ୍ତି ଗାଧେଇବା ପାଇଁ। ପାଣି ଟିକେ ପାଇଁ ବର୍ତ୍ତମାନ ସମସ୍ତେ ନଦୀ ମୁହାଁ ହେଇଛନ୍ତି ଏବଂ ସହରକୁ ଗୋଟେ ପ୍ରକାର ବଞ୍ଚେଇ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ ପରିସ୍ଥିତି ବହୁତ ଜଟିଳ ରହିଛି, ସମସ୍ତେ ଆସିପାରୁନାହାନ୍ତି ନଦୀ କୂଳକୁ, ତେବେ ଯେଉଁମାନେ ଆସୁଛନ୍ତି ନଦୀ କୂଳକୁ ସେମାନଙ୍କର କିଛିଟା ଆଶ୍ୱସ୍ତି ତାଙ୍କୁ ଏ ନଦୀ ପାଣି ଦେଇଛି। ଆପଣ କେତେବେଳୁ ଆସିଲେଣି? ସବୁଦିନ ଆସୁଛନ୍ତି ଗାଧୋଇବା ପାଇଁ ନା କେମିତି କ'ଣ?
କଣ୍ଟିନ୍ୟୁଅସଲି ଆମେ 3 ଦିନ ହେଲା ଆସୁଛୁ। ପାଣିର ତ ଘୋର ଅଭାବ। ଆମେ ଯେହେତୁ ନଈ ପାଖରେ ଅଛି, ସେଥିପାଇଁ ଟିକେ ଗାଧେଇ ପାଧେଇ ପାରୁଛୁ ଇଜିଲି ଆଉ।
ଆଚ୍ଛା, ମହିଳାମାନେ ତ ଆସିବାରେ ସମସ୍ୟା ହେଉଥିବ, ସମସ୍ତେ ତ ଆସିପାରୁନାହାନ୍ତି ନଦୀକୁ, ସେମାନେ ବି ଘରେ ବହୁତ ହଇରାଣ ହେଉଥିବେ।
ସେମାନେ ବହୁତ ହଇରାଣ ହେଉଛନ୍ତି। ପାଣି ପାଇଁ ବହୁତ ଅଭାବ ରହୁଛି, ପିଇବା ପାଇଁ, ପିଲା ଛୁଆମାନଙ୍କ ପାଇଁ, ସମସ୍ତ ପାଇଁ ଅଭାବ ରହୁଛି। ପାଣି ଅଭାବ ଯୋଗୁଁ ଆମେ ବି ବହୁତ ଅସୁସ୍ଥ ରହିଲୁଣୁ। ତେବେ ଆମେ ସବୁ ଏଇ ନଈ ପାଖ ଅଛି ବୋଲିକି ଆମେ ସାଇକେଲରେ, କିଏ ଚାଲିକିରି, କିଏ ବି ଗାଡ଼ିରେ, ମୋଟର ସାଇକେଲରେ ସବୁ ଆସିକିରି ଗାଧଉଛୁ। 2-3 ଘଣ୍ଟା ଏଇଠି ଗାଧେଇକିରି ଫେରେ ଯାଉଛୁ ଆମେ।
କାଠଯୋଡ଼ିରେ ତ ପୁରା ଗୋଟେ ପ୍ରକାର ଶୁଖି ଯାଇଛି ଆମେ କହିପାରିବା। ଯେଉଁ ଦୁଇ ତିନିଟି ଧାର ଆମେ ଦେଖୁଛୁ, ସେଠିରେ ବି ଲୋକଙ୍କ ଭିଡ଼। ମହାନଦୀରେ କେମିତି କ'ଣ ପାଣି ଅଛି?
ମହାନଦୀରେ ତ ପାଣି ସେମିତି କିଛି ଅଛି, କିନ୍ତୁ ଜଷ୍ଟ ଗୋଟେ ଟାଇପ୍ର ଅଛି ଆଉ, କିନ୍ତୁ ପାଣି ବହୁତ ଶୁଖିଗଲାଣି। କାଲି ଅପେକ୍ଷା ଆଜି ବହୁତ ପାଣି ପଛକୁ ପଳେଇଛି। କାଲି ଆମେ ଆସିଥିଲୁ, ପାଣି ଏଇ ପାଖରେ ଗାଧେଇଥିଲୁ, କିନ୍ତୁ ଆଜି ବହୁତ ପାଣି ପଛକୁ ପଳେଇଲାଣି।
କେମିତି ଆପଣ ଦେଖୁଛନ୍ତି ଭିଡ଼ ଏଠି?
ଭିଡ଼ ତ ଦିନକୁ ଦିନ ବଢ଼ିବାରେ ଚାଲିଛି, କିନ୍ତୁ ଆମର ପାଣିର ଯେଉଁ ଅଭାବଟା ରହୁଛି, ପ୍ରଶାସନ ଆମକୁ କିଛି ସାହାଯ୍ୟ କରିନାହିଁ। ସେଇଟା ହେଉଛି ବଡ଼ ସମସ୍ୟା ବିଷୟ। ଆଉ ଆମେ ତ ଆସିଲୁଣୁ, 3 ଘଣ୍ଟା ହେଲାଣି ଗାଧେଇଲୁଣୁ ଯେବେଠୁ ସାଇକ୍ଲୋନ୍ ହେଲାଣି। ଘର ପାଖରେ କ'ଣ କୂଅ।
ଗୋଟେ କଥା ମୁଁ ଆପଣମାନଙ୍କଠୁ ଜାଣିବାକୁ ଚାହିଁବି, ଏଠି ହଜାର ହଜାର ଲୋକଙ୍କର ଭିଡ଼ ହେଉଛି ଦୁଇଟା ଯାକ ନଈରେ, ଏକଥା ପ୍ରଶାସନ ମଧ୍ୟ ଜାଣିଛି ଏବଂ ଏଠିକି ଯେତେ ଲୋକ ଗାଧୋଇବା ପାଇଁ ଆସୁଛନ୍ତି, ମୁଁ ଭାବୁନି ସମସ୍ତେ ପହଁରାରେ ସିଦ୍ଧହସ୍ତ ଥିବେ ବା ପହଁରା ଶିଖିଥିବେ। ଏଠି କିଛି ଟିମ୍ ସେମିତି ପ୍ରଶାସନ ରଖିଛି କି, ଅଗ୍ନିଶମ ବିଭାଗର କିଛି ଟିମ୍ ହେଉ କିମ୍ବା ଯେଉଁ ଅନ୍ୟ କୌଣସି ଓଡ୍ରାଫର ଟିମ୍ ହେଉ, ଯେ ଲୋକମାନେ ଗାଧୋଉଛନ୍ତି, ଆମେ ଟିକେ କସସ୍ ରହିବା, ଟିକେ ଜଗିବା, ଏମିତି କିଛି ଆପଣ ଦେଖୁଛନ୍ତି ଏଠି?
ନାଇଁ, କିଛି ସେମିତି କିଛି ନାହିଁ। କେହି ସେମିତି କିଛି।
କ'ଣ କହିବେ?
ଷ୍ଟାର୍ଟିଂରୁ ଆଜ୍ଞା କିଛି ଏପ୍ରକାର ପ୍ରଶାସନର କିଛି କି ଓଡ୍ରାଫର କିଛି ରହିନି। ଯେମିତି ଯିଏ ଲୋକ ଆସୁଛନ୍ତି, ଗାଧେଇ ପାଧେଇ ଯାଉଛନ୍ତି, ସେ ତାଙ୍କ ନିଜର ରିସ୍କରେ, କିନ୍ତୁ ସରକାରର କିଛି ଅସୁବିଧା ଯାହା।
ଆପଣ କ'ଣ ଦେଖୁଛନ୍ତି ଏଠି ପରିସ୍ଥିତି କେମିତି ଅଛି?
ଏଇଠି ତ ଆମେ ଫାଷ୍ଟ ଦିନରୁ ଆସିଲୁଣି ମାନେ ଗାଧୋଇବା ପାଇଁ। ଧୀରେ ଧୀରେ ଲୋକ ବହୁତ ବଢ଼ି ଚାଲିଛନ୍ତି। ତାପରେ ଘରେ ବହୁତ ସମସ୍ୟା ରହୁଛି, ଘରେ ପାଣି ନାହିଁ, ନଳକୂଅରୁ ଯାଇକି ଧାଡ଼ି ଲଗେଇକି ଲାଇନ୍ ଆଣିବାକୁ ପଡ଼ୁଛି। ଆଗରୁ ସେ ସମସ୍ୟା ସବୁ ନଥିଲା, ଅଭ୍ୟାସ ସବୁ ଧୀରେ ଧୀରେ ଫେସ୍ କରିବାକୁ ପଡ଼ୁଛି। ଧୀରେ ଧୀରେ ବହୁତ ଲୋକ ଏଇଠି ବେଳେବେଳେ ଯାଇକି ବୁଡ଼ି ବି ଯାଉଛନ୍ତି। ପାଖାପାଖି ଯାଇକି ନିଜର ଯେଉଁ ପାଖାପାଖି ଲୋକମାନେ ଆଣୁଛନ୍ତି ତାଙ୍କୁ ବଞ୍ଚେଇକି। ଛୋଟ ଛୋଟ ପିଲାମାନେ ବି ଆସୁଛନ୍ତି, ସେଇ କୂଳେ କୂଳରେ ଗାଧେଇକି ଯାଉଛନ୍ତି। ସେମାନେ ଚାହିଁକି ଭିତରେ ଯାଇପାରୁନାହାନ୍ତି। ବହୁତ ଦୂର ଦୂରରୁ ଲୋକ ଆସିକି ଏଇ ଜାଗାକୁ ଆସିକି ଯାଉଛନ୍ତି। ଆମେ ସିଡ଼ିରୁ ଆସୁଛୁ ବହୁତ ଦୂରରୁ।
ଦେଖନ୍ତୁ, ଆପଣ ଚିତ୍ର ଦେଖୁଛନ୍ତି କାଠ ମହାନଦୀ କୂଳରେ କିଭଳି ବର୍ତ୍ତମାନ ପରିସ୍ଥିତି ରହିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଧାଉଛନ୍ତି ନଈ କୂଳକୁ ଏବଂ ବେଶୀ ପୁରୁଷମାନଙ୍କୁ ଯଦିଓ ଆମେ ଦେଖିବାକୁ ପାଉଛୁ ନଦୀ କୂଳରେ, ଯେଉଁମାନେ ଘରେ ରହିଛନ୍ତି, ଭଉଣୀମାନେ, ମାଆମାନେ, ସେମାନେ ଆସିପାରୁନାହାନ୍ତି ନଦୀ କୂଳକୁ ଏବଂ ତାଙ୍କ ପାଇଁ ବର୍ତ୍ତମାନ ସବୁଠୁ ବଡ଼ ଯନ୍ତ୍ରଣା ଏଇ ସମୟଟା ପାଲଟିଛି ଆମେ କହିପାରିବା। ବେଶୀ ମହିଳାମାନେ ଛଟପଟ ହେଉଛନ୍ତି ଗରମରେ। ଘର କାମ କରିବା ସହିତ ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ତାଙ୍କୁ ନେବାକୁ ପଡ଼ୁଛି। ଗୋଟେ ବଡ଼ ଚ୍ୟାଲେଞ୍ଜିଂ ସମୟ ସେମାନଙ୍କ ପାଇଁ ଏଇଟା ଆମେ କହିପାରିବା। କଟକ ସହରରେ ଆମେ ଦେଖୁଛୁ, ଆପଣ ଶୁଣୁଥିଲେ କ'ଣ ପ୍ରତିକ୍ରିୟା ସ୍ଥାନୀୟ ବାସିନ୍ଦାମାନେ ରଖୁଥିଲେ। ଏତେ ସଂଖ୍ୟାରେ ଲୋକମାନେ ଗାଧଉଛନ୍ତି, କିଛିଟା ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ହେବା ଦରକାର, କେହି ତ ରହିବା ଦରକାର, କିଏ କି ଜଣେ ଯଦି ବୁଡ଼ି ଯାଉଛି ତାକୁ ଉଦ୍ଧାର କରିବା ପାଇଁ କେହି ତ ଗୋଟେ ସ୍କିଲ୍ଡ ମ୍ୟାନ୍ ପାୱାର ରହିବା ଦରକାର, ଏକଥା ଲୋକେ କହୁଛନ୍ତି। ଏବଂ ଆପଣ ଦେଖୁଥିଲେ କିଭଳି ଫୋନିର ଏ 5 ଦିନ ବିତିବାକୁ ବସିଲାଣି, କିଭଳି ଚିତ୍ର ରହିଛି ନଦୀ କୂଳରେ ଏବେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।